ବରଗଡ଼ କୁମ୍ଭାରୀ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାର ଜୋରଦାର ପ୍ରତିବାଦ କରିଛି ବିଜେଡି। ଭୁବନେଶ୍ୱର ଜନତା ମଇଦାନରେ ଏହି ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆପଣ ବର୍ତ୍ତମାନ ଅଛନ୍ତି ଜନତା ମଇଦାନରେ, କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି?
ନିଶ୍ଚିତ ଭାବରେ ସୁଚିସ୍ମିତା, ଆମେ କହିପାରିବା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁଭଳି ଘଟଣା ଘଟିଲା, ଜୋତା ଫିଙ୍ଗା ଘଟଣା ଘଟିଲା, ତାକୁ ନେଇ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ପ୍ରତିବାଦ କରାଯାଉଛି ମହାତ୍ମା ଗାନ୍ଧୀ ପାର୍କରେ, ଗାନ୍ଧୀ ମୂର୍ତ୍ତି ତଳରେ ହିଁ ପ୍ରତିବାଦ କରାଯାଉଛି। ବିଜେଡି କର୍ମୀମାନେ ଏଠି ପ୍ରତିବାଦ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋତା ଫିଙ୍ଗା ଘଟଣା ସେମାନେ କଡ଼ା ଭାବରେ ନିନ୍ଦା କରୁଛନ୍ତି। କିଛି ବିଜେଡି କର୍ମୀ ଆସନ୍ତୁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ସେମାନେ ପ୍ରତିବାଦ କରୁଛନ୍ତି।
ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ଧରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସୁଶାସନ ଓଡ଼ିଶାରେ ଅଛନ୍ତି, ଆମର କେନ୍ଦ୍ରରେ ଶାସନାଧୀନ ଥିବା ବିଜେପି ସରକାର ଆମର ଏଇ କାର୍ଯ୍ୟକ୍ରମ ଆମର ସୁନ୍ଦର ଭାବରେ ଚଳାଇଥିବା ଓଡ଼ିଶାକୁ ଅସହାୟ ହୋଇ କେମିତି ଭାବରେ ସେ ଗୁଣ୍ଡା ରାଜ କରିକି, ଯେଭଳି ଭାବରେ ଉତ୍ତରପ୍ରଦେଶରେ ଗୁଣ୍ଡାରାଜ କଲେ, ପୂର୍ବରେ ଗୁଜୁରାଟରେ ଗୁଣ୍ଡାରାଜ କରିଥିଲେ, ଭାରତବର୍ଷ ବହୁତ ରାଜ୍ୟରେ ଆମେ ଗୁଣ୍ଡାରାଜ ଚଳାଇ ସେ ଯେମିତି ଚାହିଁଥିଲେ ଯେ ଗୁଣ୍ଡାରାଜ କରିକି ଆମେ କ୍ଷମତାକୁ ଆସିପାରୁଛୁ ଅଲଗା ରାଜ୍ୟମାନଙ୍କରେ, ସେମିତି ଏଠାକାର ଶାନ୍ତି ଶୃଙ୍ଖଳା ଜଗନ୍ନାଥ ଧାମ, ଜଗନ୍ନାଥ ଦେଶ ଆମର ଏଇଟା ଓଡ଼ିଶା, ଏଠି ଆମର ଶାନ୍ତି ଶୃଙ୍ଖଳା ଭାବରେ ସୁଚାରୁ ଚାଲିଛି।
ଆମ ସହିତ ଅଛନ୍ତି, ଆସନ୍ତୁ, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆସନ୍ତୁ, ତାଙ୍କଠୁ ସିଧାସଳଖ ପଚାରିବୁ ଯେ କ'ଣ ପାଇଁ ଆଜିର ଏ ପ୍ରତିବାଦ।
ଦେଖନ୍ତୁ, ଗତକାଲି ଆପଣ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉପରେ ଗୋଟେ ଇଲେକ୍ସନ ରାଲିରେ ଯେଉଁ ପ୍ରକାରର ଭାରତୀୟ ଜନତା ପାର୍ଟି ଆକ୍ରମଣ କରାଇଥିଲେ, ଏଟା ତାର ପ୍ରତିବାଦ। ଭାରତୀୟ ଜନତା ପାର୍ଟି ଭାଇଲେନ୍ସର ଏଜେଣ୍ଡା ନେଇଛି, ହିଂସାର ଏଜେଣ୍ଡା ନେଇଛି, ରକ୍ତମୁଖା ହେଇଯାଇଛି। କିନ୍ତୁ ବିଜୁ ଜନତା ଦଳ ଆମେ ଅହିଂସାର ବାଟରେ ଅଛୁ, ଆମେ ଗାନ୍ଧୀଙ୍କର ଚିନ୍ତାଧାରାରେ ଅଛୁ। ଭାରତୀୟ ଜନତା ପାର୍ଟି ନାଥୁରାମ ଗଡ଼ସେର ଚିନ୍ତାଧାରାରେ ଅଛି। ଆମର ଏଇ ଯେଉଁ ପ୍ରତିବାଦ ଅଛି, ଏଇ ପ୍ରତିବାଦ ହେଉଛି ଯେଉଁ ପ୍ରକାର ଭାବରେ ଗୁଣ୍ଡାଗର୍ଦି ଏବଂ ଦାଦାଗିରି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ଏତେ ଭଲ ଲୋକ, ଯେତେବେଳେ ସାଧାରଣ ଲୋକ, ଜଣେ ଏ ପ୍ରକାର ଲୋକ ଯିଏ ସମସ୍ତଙ୍କୁ ନେଇକି ଚାଲନ୍ତି, ଜଣେ ଭଦ୍ର ଲୋକ, ତାଙ୍କ ଉପରେ ଏ ପ୍ରକାର ଆକ୍ରମଣ ଭାରତୀୟ ଜନତା ପାର୍ଟି କରାଇବା, ଏଇଟା ଓଡ଼ିଶାର ଇତିହାସରେ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଏହାର ପ୍ରତିବାଦ ଆମେ କରୁଛୁ ଏବଂ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ଡିମାଣ୍ଡ କରୁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଗତକାଲି ଅଲରେଡ଼ି SDPO କହିସାରିଛନ୍ତି ଏବଂ ପୋଲିସ ବିଭାଗ କହିସାରିଛି ଯେ ଏଥିରେ ଅଶୋକ ପାଣିଗ୍ରାହୀଙ୍କର ହାତ ରହିଛି, ଭାରତୀୟ ଜନତା ପାର୍ଟିର ହାତ ରହିଛି, ସେମାନେ ହିଂସା ଭିଆଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।